ଏସିଆ କପ୍ରେ ଭାରତ ଏହାର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଛି। ସୁପର ଫୋରର ଅନ୍ତିମ ମ୍ୟାଚ୍ ଖେଳିବା ପୂର୍ବରୁ ଭାରତ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିସାରିଛି। ଶ୍ରୀଲଙ୍କା ଓ ପାକିସ୍ତାନ ଫାଇନାଲ ଖେଳିବା ପାଇଁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଭାରତୀୟ ଦଳ ଫାଇନାଲ ଖେଳିବାରୁ ବାଦ୍ ପଡ଼ିଥିବା ବେଳେ ଏହାକୁ ନେଇ ଫ୍ୟାନ୍ ଓ ପୂର୍ବତନ କ୍ରିକେଟରଙ୍କ ମଧ୍ୟରେ ଦେଖାଦେଇଛି ଗଭୀର ଅସନ୍ତୋଷ। ସୋସିଆଲ ମିଡିଆରେ ଫ୍ୟାନ୍ମାନେ ଭାରତୀୟ ଦଳକୁ ଟ୍ରୋଲ କରୁଥିବା ବେଳେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୂର୍ବତନ ଭାରତୀୟ ଓପନର ଗୌତମ ଗମ୍ଭୀର। ଦିନିକିଆ ବିଶ୍ୱକପ୍ ଓ ଟି-20 ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ରହିଥିବା ଗମ୍ଭୀର କେବଳ ଭାରତୀୟ ଦଳକୁ ନୁହେଁ, ବରଂ ଭାରତୀୟ ଦଳର ମୁଖ୍ୟ କୋଚ୍ ରହିଥିବା ରାହୁଲ ଦ୍ରାବିଡ଼ ଏବଂ ଅଧିନାୟକ ରୋହିତ ଶର୍ମାଙ୍କୁ ଦୋଷାରୋପ କରିଛନ୍ତି। ଉଭୟଙ୍କ ନିଷ୍ପତ୍ତି ନେବାର କ୍ଷମତା ଏବଂ ଦଳୀୟ ମନୋଭାବ ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ଅତ୍ୟଧିକ ଆକ୍ରମଣାତ୍ମକ କ୍ରିକେଟ ଖେଳିବାକୁ ଯାଇ ଉଭୟ ଭାରତୀୟ ଦଳର କ୍ଷତି କରୁଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଆକ୍ରମଣାତ୍ମକ କ୍ରିକେଟ ଖେଳିବା ଅପେକ୍ଷା ଭାରତୀୟ ଦଳ ପାର୍ଟନରସିପ୍ ଗଢ଼ିବା ଉପରେ ଗୁରୁତ୍ୱ ଦେବା ଉଚିତ ଏବଂ ହାତରେ ୱିକେଟ୍ ରହିଥିଲେ ଯେକୌଣସି ଟିମ୍ ନିଶ୍ଚିତ ଭାବେ ଆଗକୁ ଆକ୍ରମଣ କରିପାରିବ। ଉଭୟ ଦ୍ରାବିଡ଼ ଏବଂ ରୋହିତ କ୍ରିକେଟର ଏହି ସାଧାରଣ ଫଣ୍ଡାକୁ ଭୁଲି ଯାଉଛନ୍ତି ବୋଲି ଗମ୍ଭୀର ଆରୋପ କରିଛନ୍ତି। ନିକଟରେ ଇଂଲଣ୍ଡ ଦଳର ମୁଖ୍ୟ କୋଚ୍ ରହିଥିବା ବ୍ରେଣ୍ଡନ ମ୍ୟାକୁଲମଙ୍କ ବାଜବଲ୍ ଟେକ୍ନିକ୍ କ୍ରିକେଟରେ ବେଶ୍ ହଇଚଇ ସୃଷ୍ଟି କରିଥିଲା। ଇଂଲଣ୍ଡ ଦଳ ଏହି ଟେକ୍ନିକ୍ର ବ୍ୟବହାର କରି ଭାରତକୁ ଅନ୍ତିମ ଟେଷ୍ଟରେ ପରାସ୍ତ କରିଥିଲା। ତେବେ ବାଜବଲ୍ ଟେକ୍ନିକ୍ ନିଶ୍ଚିତ ଭାବେ ଫୁଲପ୍ରୁଫ୍ ଟେକ୍ନିକ୍ ନୁହେଁ, ଏହା ମାନିବାକୁ ହେବ। ଏହାର ଉଦାହରଣ ଦେବାକୁ ଯାଇ ଗମ୍ଭୀର କହିଥିଲେ, ଯଦି ଆପଣ 10 ରନ୍ ବା 15 ରନ୍ରେ ଆପଣଙ୍କର ଦୁଇରୁ ତିନିଟି ୱିକେଟ୍ ପତନ ଘଟିଛି, ତେବେ ଆପଣ ଆଶା କରିବେ ନାହିଁ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ କ୍ରିଜ୍କୁ ଯାଇ ପ୍ରଥମ ବଲ୍ରୁ ଛକା ମାରିବେ। ଏପରି ପରିସ୍ଥିତିରେ ନିହାତି ଭାବେ ୱିକେଟ୍ ବଞ୍ଚାଇବା ପ୍ରାଥମିକତା ରହିବା ଦରକାର। ଉଭୟ ଦ୍ରାବିଡ଼ ଏବଂ ରୋହିତ ଆକ୍ରମଣାତ୍ମକ କ୍ରିକେଟ ଖେଳିବା ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଭାରତୀୟ ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ସେଟ୍ ହେବା ପରିବର୍ତ୍ତେ ଦ୍ରୁତ ରନ୍ ସଂଗ୍ରହ କରିବା ଚକ୍କରରେ ନିଜ ୱିକେଟ୍ ଫୋପାଡ଼ି ଫେରୁଛନ୍ତି, ଯାହାର ପରିଣତି ଏସିଆ କପ୍ରେ ଦେଖିବାକୁ ମିଳିଛି। ସେଟ୍ ହୋଇଥିବା ବ୍ୟାଟ୍ସମ୍ୟାନ୍ ମାନେ ରନ୍ ସଂଗ୍ରହ କରିବା ପରିବର୍ତ୍ତେ ୱିକେଟ୍ ଫୋପାଡ଼ି ଯାଇଛନ୍ତି, ଯାହାଫଳରେ ସୁପର ଫୋରରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଦଳ 170 ରନ୍ରେ ସୀମିତ ରହିଥିବା ବେଳେ ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ସମାନ ସ୍କୋର କରିଥିଲା ଆଉ ଉଭୟ ମ୍ୟାଚ୍ରେ ଭାରତୀୟ ଦଳ ପରାଜିତ ହୋଇଥିଲା। ଏହା ସହିତ ଟିମ୍ ସିଲେକ୍ସନକୁ ନେଇ ମଧ୍ୟ ସେ ଦ୍ରାବିଡ଼ ଏବଂ ରୋହିତଙ୍କୁ ସମାଲୋଚନା କରିଛନ୍ତି। କେଉଁ ଆଧାରରେ କାର୍ତ୍ତିକଙ୍କ ସ୍ଥାନରେ ପନ୍ତଙ୍କୁ ଦଳରେ ସାମିଲ କରାଗଲାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ପ୍ରଥମ ମ୍ୟାଚ୍ରେ କାର୍ତ୍ତିକ ଦଳରେ ସାମିଲ ଥିଲେ ଏବଂ ଦଳ ବିଜୟୀ ହୋଇଥିଲା। ଆଉ ବିଜୟୀ ଦଳରେ ପରିବର୍ତ୍ତନ କରିବା ନିଶ୍ଚିତ ଭାବେ ମୂର୍ଖାମି। ତେବେ ଏହାକୁ ନେଇ ରୋହିତ ଶର୍ମା କହିଥିଲେ କି ଯେହେତୁ ରବୀନ୍ଦ୍ର ଜାଡେଜା ଆହତ ଥିଲେ, ବାମ ଡାହାଣ କମ୍ବିନେସନକୁ ଅତୁଟ ରଖିବା ପାଇଁ ଦଳରେ ରିଷଭ ପନ୍ତଙ୍କୁ ସାମିଲ କରାଯାଇଥିଲା। ତେବେ ଗମ୍ଭୀର କହିଛନ୍ତି କି ଡାହାଣ କମ୍ବିନେସନ ଅପେକ୍ଷା ଦଳ ମ୍ୟାଚ୍ ଜିତିବା ସର୍ବଦା ପ୍ରାଥମିକତା ରହିବା ଉଚିତ। ତେବେ ଗମ୍ଭୀରଙ୍କ ଏହି ଯୁକ୍ତି ସହିତ ଅସହମତି ପ୍ରକାଶ କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ସଞ୍ଜୟ ମଞ୍ଜରେକର ଏବଂ ପାକିସ୍ତାନୀ ପେସ୍ ବୋଲର ୱାସିମ ଆକ୍ରମ। ଉଭୟ ପନ୍ତଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି କହିବା ସହିତ ଅଧିକରୁ ଅଧିକ ସୁଯୋଗ ମିଳିବା ଦରକାର ବୋଲି କହିଛନ୍ତି। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଏହିଭଳି ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।